ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଲୋକ ଲଜ୍ଜାକୁ ସମସ୍ତେ ଲୁଗା ପିନ୍ଧିଛନ୍ତି, କିନ୍ତୁ ତାର ମାନେ ନୁହେଁ ଯେ ସବୁ କଥା ଗୁଡ଼ାକୁ ଆମେ ସର୍ବସମ୍ମୁଖରେ ସୋସିଆଲ ମିଡ଼ିଆରେ କହିଦେବା। ଆମେ ସମସ୍ତେ ଜାଣିଛେ ବାପା ମା ହେଉଛନ୍ତି ସବୁ ପିଲାମାନଙ୍କ ପାଇଁ ଚଳନ୍ତି ଠାକୁର। ସେମାନଙ୍କ ବିଷୟରେ କିଛି ଖରାପ ଆଲୋଚନା କରିବା ବା କହିବା ହେଉଛି ସବୁଠାରୁ ମହାପାପ। କାହିଁକି ନା ଯଦି କୌଣସି ଗୋଟେ ପିଲା ଆଗରେ ତା ବାପା ମାଙ୍କୁ କିଏ ଗାଳି ଦବ, ସେ କେବେ ଧୈର୍ଯ୍ୟ ଧରିକି ରହିପାରିବ ନାହିଁ। ତା ଦେହରେ ନିଆଁ ଲାଗିଯିବ। ପରିବେଶ ପରିସ୍ଥିତି ନେଇକି ସେଇ ସମୟରେ ସେ ଲୋକଟିରେ ସେ କିଛି କରିନପାରେ। ମନେ ମନେ ଭାବୁଥିବା, ଯଦି ଅନ୍ୟ କୌଣସି ବେଳରେ ମୋ ସାମ୍ନାରେ ହାବୁଡ଼େ ପଡ଼ନ୍ତା, ମୁଁ ଠୋ ଠୋ କରି ଦି ଜାବଡ଼ା ଦିଅନ୍ତି। କାହିଁକି ଏକଥା ମୁଁ ଆପଣମାନଙ୍କୁ କହୁଛି? ମାତ୍ର ଏଇ ଗୋଟିଏ ସପ୍ତାହ ପୂର୍ବରୁ ବାପା ମାଙ୍କୁ ଏବଂ ପିଲାମାନଙ୍କୁ ନେଇକି ଜଣେ ବ୍ୟକ୍ତି ଏମିତି ଏକ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ସୋସିଆଲ ମିଡିଆରେ ଏକ ରିଆଲିଟି ଶୋରେ। ସେ କଥା ଶୁଣିଲେ ଆପଣମାନଙ୍କ କାନରୁ ଧୂଆଁ ବାହାରିଯିବ। କଥା ହେଉଛି ଆଜ୍ଞା, ଯେମିତି ବିଭିନ୍ନ ଟିଭିରେ ରିଆଲିଟି ଶୋ ହୁଏ, ଠିକ ସେମିତି ୟୁଟ୍ୟୁବରେ ମଧ୍ୟ ଜଣେ ବ୍ୟକ୍ତି ତାଙ୍କର ନିଜର ୟୁଟ୍ୟୁବ ଚ୍ୟାନେଲ ପାଇଁ କମେଡିର ଏକ ରିଆଲିଟି ଶୋ କରନ୍ତି। ସେ ୟୁଟ୍ୟୁବରଙ୍କର ନାଁ ହେଉଛି ସମୟ ରୈନା। ତ ଏ ଗୋଟିଏ ସପ୍ତାହ ପୂର୍ବରୁ ଯୋଉ ରିଆଲିଟି ଶୋ କରିଥିଲେ, ସେଇ ଶୋକୁ ଇନଭାଇଟ୍ ହେଇକି ଆସିଥିଲେ ରଣବୀର ଆଲାବାଦିଆ, ଆଶିଷ ଚଲଚଲାନି, ଅପୂର୍ବା ମଖିଜା ଏବଂ ଆଉ କିଛି ବ୍ୟକ୍ତି। ଦର୍ଶକ ବି ସାମ୍ନାରେ ବସିଥାନ୍ତି। ତ ସେଇ ରିଆଲିଟି ଶୋରେ ରଣବୀର ଆଲାବାଦିଆ ଜଣେ ପ୍ରତିଯୋଗୀଙ୍କୁ ବାପା ମାଙ୍କର ବେଡରୁମ ଭିତରର ଅନ୍ତରଙ୍ଗ ମୁହୂର୍ତ୍ତର କଥାକୁ ନେଇକି ଛୋଟ ପିଲାମାନଙ୍କୁ ଯୋଡ଼ିକି କୋଶ୍ଚିନ୍ ପଚାରିଥିଲେ। ସେ କୋଶ୍ଚିନ୍ଟି ଏମିତି ଏକ ଅଶାଳୀନ ଥିଲା, ଯାହାକୁ ଶୁଣିଲେ ଆପଣମାନଙ୍କ କାନରୁ ଧୂଆଁ ବାହାରିଯିବ।
शर्म है कुछ?
ଯେଉଁ ଶବ୍ଦକୁ ତୁଣ୍ଡରେ ଧରିବା ମହାପାପ। କିନ୍ତୁ ଯେତେବେଳେ ସେଇ ଏପିସୋଡଟି ୟୁଟ୍ୟୁବରେ ବାଜିଲା, ଚାରିଆଡ଼େ ଭାଇରାଲ ହେଲା, ତୁମ୍ବି ତୋଫାନ ଆରମ୍ଭ ହେଇଗଲା। ଭାରତ ବର୍ଷର ପ୍ରତ୍ୟେକ କୋଣ ଅନୁକୋଣରୁ ରଣବୀର ଆଲାବାଦିଆଙ୍କୁ ଗାଳିର ସୁଅ ଛୁଟିଲା। କିଛି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ନିଜ ତରଫରୁ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଏବଂ ୟୁଟ୍ୟୁବ ଟିମ୍କି ମଧ୍ୟ ଚିଠି ଲେଖାଗଲା। ସେଇ ରିଆଲିଟି ଶୋର ସେଇ ଏପିସୋଡ ଭିଡ଼ିଓକୁ ୟୁଟ୍ୟୁବ ଟିମ୍ ୟୁଟ୍ୟୁବ ପ୍ଲାଟଫର୍ମରୁ ହଟେଇ ଦେଲା। ସେତିକିରେ କଥା ସରିନି ଆଜ୍ଞା। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସେ ରଣବୀର ଆଲାବାଦିଆ, ସମୟ ରୈନା ଏବଂ ସେ ରିଆଲିଟି ଶୋରେ ଉପସ୍ଥିତ ଥିବା ଅନ୍ୟ ଭଦ୍ର ବ୍ୟକ୍ତି ଏବଂ ସମସ୍ତ ଦର୍ଶକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସମୟ ରୈନା ଏକ କମେଡି ରିଆଲିଟି ଶୋ ତାଙ୍କର କରନ୍ତି। ଏ ଯୋଉ ରଣବୀର ଆଲାବାଦିଆ ବହୁତ ବଡ଼ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। କୁଆଡ଼େ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଏଇ କିଛି ମାସ ପୂର୍ବରୁ ପୁରସ୍କାର ପାଇଛନ୍ତି। ମୁମ୍ବାଇ ହାଇକୋର୍ଟ ମଧ୍ୟ ସେ କେସ୍କୁ ହ୍ୟାଣ୍ଡେଲ କରିଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ସୋସିଆଲ ମିଡିଆରେ ଯଦି କିଛି କହୁଛନ୍ତି, ତାହେଲେ ସେ କଥାକୁ କହିବା ପୂର୍ବରୁ ହଜାରେ ଥର ଭଲ ଭାବରେ ଚିନ୍ତା କରିକି ଭାବି ଚିନ୍ତିକିରି କହିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।